ମାନ୍ୟବର ବିଧାୟକ ଶ୍ରୀ ରାମଚନ୍ଦ୍ର କାଡାମ।
ସ୍ପିକର, ଅନରେବଲ ସ୍ପିକର ମହୋଦୟ, ଯେ ଯେଉଁଟା ଆମର ଗୃହରେ ଗୋଟେ ଆଲୋଚନା ହେଉଛି ଯେ ଇଷ୍ଟ କୋଷ୍ଟ ରେଲବାଇ, ପ୍ରକୃତରେ ଆମର ଯଦି ରାୟଗଡ଼ା ଦେଇଛନ୍ତି, ଯଦି ୱାଲ୍ଟେର ଯେଉଁ ଡିଭିଜନ ଯଦି ପଳାଇବ ଭାଇଜାଗ, ଆପଣ ଯଦି ବିଜୟବାଡ଼ାକୁ ଯଦି ପଳାଇବ, ତାହେଲେ ଆମର, ଶୁଣନ୍ତୁ, ନାଇଁ, ଟିକେ ରୁହନ୍ତୁ। ଆପଣ ତ ନରେନ୍ଦ୍ର ମୋଦି ସବୁ କରିଦେଲା, ଆଉ ତମେ ଏତେ କାହିଁ ବ୍ୟସ୍ତ ହେଉଛ? ଆପଣ ମନେ ରଖିଥାନ୍ତୁ, ଆପଣ ଶୁଣିଯାଆନ୍ତୁ ଯେ ଇଷ୍ଟ କୋଷ୍ଟ ରେଲବାଇ ଯାହା ଆପଣ ଜାଣିଛନ୍ତି, ଆପଣଙ୍କ ସମୟରେ ହେଇନାହିଁ। ଆପଣ ଜାଣିଛନ୍ତି, କେନ୍ଦ୍ର ସରକାର ଜାଣିଛନ୍ତି, ଆଜି ଯଦି ଆପଣ ଯଦି ଆଜି ୱାଲ୍ଟେର ଯଦି ଆମର ଏ ଡିଭିଜନ ଥିଲା, 10,000 କୋଟି ଟଙ୍କା ପ୍ରତିବର୍ଷ ଆମକୁ ଦିଆଯାଉଛି। ଆଉ ସେଠି ମଧ୍ୟ ଆପଣ ଦେଖିବେ, ସର୍ଭିସ ଜେନେରେସନଟା ଯଥେଷ୍ଟ ହେଉଛି। ଯଦି କେନ୍ଦ୍ର ସରକାର ଯେ ଓଡ଼ିଶାରେ ଯେ ଯାଇଛନ୍ତି ଏମପି, କେନ୍ଦ୍ର ରେଲବାଇ ମିନିଷ୍ଟର ହେଇଛନ୍ତି, ଓଡ଼ିଶା ସ୍ୱାର୍ଥକୁ ଯଦି ସେ ଦେଖୁନାହାନ୍ତି, ତାହେଲେ ସେଭଳି ଲୋକ ଯଦି ଆପଣ ଦେଖୁଛନ୍ତି, ନରେନ୍ଦ୍ର ମୋଦି 11 ବର୍ଷ ହେଲା ଏ ରାଜ୍ୟରେ ଆସି ଏବଂ ଦେଶରେ ଆସି, ଆଜି ଆପଣମାନେ ସବୁ ଜାଣିଛନ୍ତି, ଏ ରାଜ୍ୟରେ ଯେଉଁ ଅଞ୍ଚଳ ମାନଙ୍କରେ, ଆଦିବାସୀ ଅଞ୍ଚଳ ମାନଙ୍କରେ, ଆପଣ କେଉଁଝର କଥା କୁହନ୍ତୁ, କୋରାପୁଟ କୁହନ୍ତୁ, ଯେଉଁ ଖଣି ଅଞ୍ଚଳ ଅଛି, ଆଜି ନରେନ୍ଦ୍ର ମୋଦି ଭାରତର ପ୍ରଧାନମନ୍ତ୍ରୀ ଯଦି କିଛି ଯଦି କରୁଛନ୍ତି, ଓଡ଼ିଶାର ଖଣି ପାଣିକୁ ଦୃଷ୍ଟି ରଖି ଗୋଟେ ଲୁଣ୍ଠନ କରିବା ପାଇଁ ଗୋଟେ ଯୋଜନା କରି ଆଜି ଆସିଛନ୍ତି। ଆପଣ ଜାଣିଛନ୍ତି, ଆପଣମାନେ ଆଜି ବି କହୁଛନ୍ତି ଭାରତ ପରେ ରେଜିଷ୍ଟର୍ଡ ନୁହନ୍ତି। କଂଗ୍ରେସ ଏ ଦେଶ ପାଇଁ ଅନେକ କାର୍ଯ୍ୟ କରିଛି। ଆଉ ଆପଣ ଜାଣିଛନ୍ତି, କଂଗ୍ରେସ ବହୁତ କାମ କରିଛି। ଆପଣମାନେ ଯଦି ଜାଣିନାହାନ୍ତି, ଆପଣମାନେ ସମସ୍ତେ ଇଂରେଜ ମାନଙ୍କ ସହିତ ମିଶିକିରି ଆପଣ ଶାସନ କରୁଥିଲେ। ଆପଣ ଆଜି କହିବେ ଆମେ ବେଶୀ କରୁଛୁ। ଆପଣ ଇଂରେଜ ସହିତ ଶାସନ କରି କରୁଥିଲେ। ଆପଣ ଶ୍ୟାମା ପ୍ରସାଦ ମୁଖାର୍ଜୀ, ଆପଣ ଦେଖନ୍ତୁ, ଆପଣ ବମ୍ବେରେ କୁହନ୍ତୁ, କୋଲକାତା କୁହନ୍ତୁ, ମିଶିକରି ଆପଣ ମାନେ ଇଂରେଜ ସହିତ ଆପଣ ଶାସନରେ ଥିଲେ। ଆପଣମାନେ କେବେ ରାଜନୀତିରେ ଦେଶର ସ୍ୱାଧୀନ ପାଇଁ, ଆପଣମାନେ ଦେଶର ସ୍ୱାଧୀନ ପାଇଁ ଆପଣ କେବେ ନଥିଲେ। ଆଜି ଆପଣମାନେ ଆସିଛନ୍ତି ଦେଶକୁ ଲୁଣ୍ଠନ କରିବା ପାଇଁ। କେନ୍ଦ୍ର ଆପଣ ନରେନ୍ଦ୍ର ମୋଦି ହଉ, ଆଜି ମୁଁ ଏଥିପାଇଁ କହୁଛି, ଇଏ ଯୋଉ ଇଷ୍ଟ କୋଷ୍ଟ ରେଲବାଇକୁ, ଯେ ୱେଷ୍ଟର୍ଣ୍ଣ ଡିଭିଜନକୁ ଓଡ଼ିଶାରେ ରହିବା ପାଇଁ କେନ୍ଦ୍ର ସରକାର ଆକୁ ଦୃଷ୍ଟି ନଦେଲେ ଆଗାମୀ ଦିନରେ ନିଶ୍ଚୟ ଆନ୍ଦୋଳନ ହେବ।
ମାନ୍ୟବର ବିଧାୟକ ଶ୍ରୀ ଅମରେନ୍ଦ୍ର।